ସାର୍, ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆଜି ଆଇଛନ୍ ହରିଶଙ୍କର ଯାତ୍ରାକେ।
ସର୍ବପ୍ରଥମ ଆଜି ବାବା ହରିଶଙ୍କର ପାଖରେ ଏଠି ପହଞ୍ଚିଲା ପରେ ଯାଇକରି ପୂଜା କରିଛୁ। ପୂଜା କରିଲା ସଙ୍ଗେ ଆମେ ଯେଉଁ ପାକିସ୍ତାନ ସହ ଭାରତର ସୈନ୍ୟମାନେ ସୀମାରେ ଯୁଦ୍ଧ ଲଢ଼ୁଛନ୍ତି, ତାଙ୍କ ଆରୋଗ୍ୟ କାମନା କରିକରି ଆମେ ପ୍ରାର୍ଥନା କରିଛୁ। ତା ସାଥିରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ନେତୃତ୍ୱକୁ ଆଉ ଶକ୍ତିଶାଳୀ, ଆଉ ବଳ ଦେବା ପାଇଁ, ଭାରତର ସେବା କରିବା ପାଇଁ ସେ ପ୍ରାର୍ଥନା ବି କରିଛୁ। ହରିଶଙ୍କର ନରସିଂହ ଚତୁର୍ଦ୍ଦଶୀ ମେଳାଟା ପ୍ରତିବର୍ଷ ପାଳନ କରାଯାଉଛି। ଯାହା ସୂଚନା ଏଠି ମିଳିଲା କି 5, ଆଗେ 3 ଦିନ ହେଉଥିଲା, ଏବେ 5 ଦିନ ଏ ବର୍ଷରୁ କରାଯାଇଛି। ଯେଉଁ ପ୍ରକାର ଆୟୋଜନ ବ୍ୟବସ୍ଥା କରାଯାଇଛି, ସେ ଆୟୋଜନ ବ୍ୟବସ୍ଥା ବହୁତ ଗୋଟେ ପ୍ରକାର ଯାହା ଦେଖିବା ପାଇଁ ପାଇଲୁ ଆସିଲା ବେଳେ, ବହୁତ ସୁନ୍ଦର ଆକାରରେ ହେଇଛି। ଏବଂ ଏ ବର୍ଷ ଯେହେତୁ 100 ବର୍ଷ ବଲାଙ୍ଗୀର ଆୟୁର୍ବେଦିକ କଲେଜର କରୁଛି, ତ ଯେଉଁ ଜଡ଼ିବୁଟି ସବୁ ଏଠି ହରିଶଙ୍କରରେ ମିଳୁଛି, ତାହାର ଗୋଟେ ଔଷଧି ନିର୍ମାଣ କେନ୍ଦ୍ର ଏଠି କରିବା ପାଇଁ ଆଗାମୀ ଦିନରେ ଆମେ ପ୍ରସ୍ତାବ ଦେବୁ।